ବଡ଼ଚଣାରେ ବର୍ଷାଙ୍କ ପ୍ରଥମ ରାଲି, କିନ୍ତୁ ନାହାନ୍ତି ଅମର ଶତପଥୀ। ଟିକେଟ୍ ମିଳିବା ପରେ ନିର୍ବାଚନୀ ପ୍ରଚାରର ମଙ୍ଗ ଧରିଲେ ବର୍ଷା। ବିଶାଳ ରାଲି ସହ କଲେ ମହାବିନାୟକଙ୍କ ଦର୍ଶନ, କିନ୍ତୁ କ'ଣ ହେବ ଭାଗ୍ୟ? ଆଶା ଥିଲା ଅମର ଆସିବେ ଆଉ ବର୍ଷାଙ୍କ ପାଇଁ ପ୍ରଚାର କରିବେ। ଅମରକୁ ସାଇଡ୍ କରିଦେଲେ କି ଜନ୍ମଜୟ ରାଜନାରାୟଣ? ଅସନ୍ତୋଷ ଥାଇ ବି ମାନି ନେଲେ କି ହାଇକମାଣ୍ଡଙ୍କ ନିଷ୍ପତ୍ତି? ରାଜନୀତିର ପଶାପାଲିରେ ଫସି ଫସି ଯାଉଛି କି ବଡ଼ଚଣାର ବିଜେଡି ରାଜନୀତି? ଦଳ ଏଥର 6 ଥରର ବିଧାୟକ ଥିବା ଅମର ପ୍ରସାଦ ଶତପଥୀଙ୍କ ଟିକେଟ୍ କାଟି ଅଭିନେତ୍ରୀରୁ ରାଜନୀତିରେ ପାଦ ଥାପିଥିବା ବର୍ଷାଙ୍କୁ ଟିକେଟ୍ ଦେଇଛି, ଯାହାକୁ ନେଇ ଅମରଙ୍କ କ୍ୟାମ୍ପରେ ଖପ୍ପା। ଦଳ ବର୍ଷାଙ୍କୁ ଟିକେଟ୍ ଦେବା ପରେ ଶୁକ୍ରବାର ବଡ଼ଚଣାରେ ପହଞ୍ଚିଥିଲେ ବର୍ଷା ପ୍ରିୟଦର୍ଶିନୀ। ଛତିଆରୁ ଦଳୀୟ କର୍ମୀମାନେ ତାଙ୍କୁ ଏକ ବାଇକ୍ ଶୋଭାଯାତ୍ରାରେ ମହାବିନାୟକ ମନ୍ଦିର ପର୍ଯ୍ୟନ୍ତ ଆଣିଥିଲେ, କିନ୍ତୁ ବର୍ଷାଙ୍କ ଏହି ବିଶାଳ ରାଲିରେ ଯୋଗ ଦେଇନଥିଲେ ବିଧାୟକ ଅମର ପ୍ରସାଦ ଶତପଥୀ। ଟିକେଟ୍ ନ ମିଳିବା ପରେ ଗଣମାଧ୍ୟମ ଆଗରେ ଅସନ୍ତୋଷ ସହ ଦୁଃଖ ପ୍ରକାଶ କରିଥିଲେ ଅମର। ଚଳିତ ନିର୍ବାଚନକୁ ନେଇ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଟିକେଟ୍ ଆଶାରେ ଥିଲେ ଅନେକ ନେତା। ବିଧାୟକ ଅମର ପ୍ରସାଦ ଶତପଥୀ, ଜନ୍ମଜୟ ଲେଙ୍କା ଓ କଂଗ୍ରେସରୁ ଆସି ବିଜେଡିରେ ସାମିଲ ହୋଇଥିବା ରାଜନାରାୟଣ ମହାପାତ୍ର ଏ ରେସ୍ରେ ଥିବା ଚର୍ଚ୍ଚା ହେଉଥିଲା। କିନ୍ତୁ ବଡ଼ଚଣାରେ ସମସ୍ତ ନେତାଙ୍କୁ କାଟି 2 ଦିନ ପୂର୍ବରୁ ବିଜେଡିରେ ମିଶିଥିବା ଅଭିନେତ୍ରୀ ବର୍ଷାଙ୍କୁ ଟିକେଟ୍ ଦେଇଥିଲା ଦଳ। କିନ୍ତୁ ଅମରଙ୍କ ଟିକେଟ୍ କଟିବା ପରେ ସମର୍ଥକଙ୍କ ମନରେ ଅସନ୍ତୋଷ ଥିଲେ ବି ହାଇକମାଣ୍ଡଙ୍କ ନିଷ୍ପତ୍ତି କ୍ରମେ ଦଳୀୟ ନିଷ୍ପତ୍ତିକୁ ମାନିନେବାକୁ ସ୍ଥିର କରିଛନ୍ତି। ସେପଟେ ବର୍ଷା କହିଛନ୍ତି, ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ନିଷ୍ଠାର ସହ ବଡ଼ଚଣାବାସୀଙ୍କ ସେବା କରିବି। ଏସବୁ ପରେ ବି କୁହାଯାଉଛି ଅମର ଶତପଥୀଙ୍କୁ ସାଇଡ୍ କରି ଜନ୍ମଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ରଙ୍କୁ ଧରି ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି ବର୍ଷା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି।
ନିଶ୍ଚିତ ବିଜୁ ଜନତା ଦଳ ବିଜୟ ହାସଲ କରିବ। ଏଠି ବର୍ଷା ପ୍ରିୟଦର୍ଶିନୀ ଜିତିବେ ମଧ୍ୟ, ଏଠି ମାର୍ଜିନ୍ ଭୋଟରେ, ଭଲ ମାର୍ଜିନ୍ ଭୋଟରେ ଜିତିବେ ନିଶ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଛନ୍ତି, ଡାକି ଆଲୋଚନା କରିଛନ୍ତି। ମୋର ଯେହେତୁ ଆଶା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏ ପାଣ୍ଡିଆନ ସାର୍ ଅଛନ୍ତି, ଆମର ମୁଖ୍ୟ ପ୍ରଣବ ପ୍ରକାଶ ଦାସ ମହୋଦୟ, ସେ ନିଶ୍ଚିତ ଭାବେ ତାଙ୍କ ସାଙ୍ଗରେ ଆସି ମୁଁ ଭାବୁଛି ପ୍ରଚାର କରିବେ। ବିଜୁ ଜନତା ଦଳ ସାଙ୍ଗରେ ମଧ୍ୟ ମାନ୍ୟବର ବିଧାୟକ ନିଜେ ପରିପ୍ରକାଶ କରିଛନ୍ତି, ମୁଁ ଅଛି ଦଳରେ, ମୁଁ ବିଜୁ ବାବୁଙ୍କ ସାଙ୍ଗରେ ଥାଇ ନବୀନ ବାବୁ ସାଙ୍ଗରେ ଅଛି। ମୁଁ ଆଶା କରୁଛି ମାନ୍ୟବର ବିଧାୟକ ସହଯୋଗ କରିବେ।
ରାଜନୀତି ମାହୋଲ ବର୍ତ୍ତମାନ ସୁଦ୍ଧା ଭଲ ଅଛି। ଉଭୟ ଦଳ ଭିତରେ ତାଳମେଳ ଠିକ୍ ଅଛି। ଭୋଟ କିନ୍ତୁ ଜଣାପଡ଼ିନି ଯେଉଁ ପ୍ରକୃତ କଥା, 30 ତାରିଖ ପରେ ପ୍ରକୃତ କିଏ କେତିକି ଭୋଟ ବ୍ୟବଧାନ ରହିବ ଆପେ ଆପେ ଜଣାପଡ଼ିଯିବ।
ଅନ୍ୟପଟେ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଅମର ନାୟକ। 2019 ନିର୍ବାଚନରେ ବିଜେଡିର ଅମର ପ୍ରସାଦ ଶତପଥୀଙ୍କଠାରୁ ମାତ୍ର 1485 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିଲେ ଅମର, ଯାହାକି ଚଳିତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଅମର। ବିଜେଡି ପ୍ରାର୍ଥିତ୍ୱକୁ ନେଇ ଅମର କହିଛନ୍ତି, ବିଜେଡିର ପ୍ରାର୍ଥୀ ଚୟନ ବାହାରୁ କରାଯାଇଛି ଏବଂ ବଡ଼ଚଣା ମାଟି ଏକ ସ୍ୱାଭିମାନୀ ମାଟି। ଯେତେବେଳେ ବି ଏଭଳି ପରୀକ୍ଷା କରାଯାଇଛି ତାହାର ଜବାବ ଦେଇଛି, ଆଉ ଏଥର ବି ବଡ଼ଚଣା ମାଟିର ପୁଅ ସପକ୍ଷରେ ରାୟ ଆସିବ।
ପୁରା 206 ବୁଥରେ ଆମ ବୁଥ କମିଟି ଏବଂ ବୁଥ କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଅଛନ୍ତି। ବିଗତ ଦିନରେ ନିର୍ବାଚନରେ ଆମେ ବିଜୁ ଜନତା ଦଳ ଠାରୁ ମାତ୍ର 1485 ଭୋଟରେ ଜିତି ପାରିନଥିଲୁ, ପଛରେ ରହିଯାଇଥିଲୁ। ଏଥର ନିର୍ବାଚନରେ ଆପଣ ଦେଖୁଥିବେ ବିଜୁ ଜନତା ଦଳ ବହୁଧା ବିଭକ୍ତ। ବିଜୁ ଜନତା ଦଳର ଯେଉଁ ମାନେ ଯେଉଁ ବର୍ତ୍ତମାନର ପ୍ରାର୍ଥୀ ଚୟନ କରାଯାଇଛି, ବଡ଼ଚଣା ନିର୍ବାଚନ ମଣ୍ଡଳୀ ବାହାରୁ କରାଯାଇଛି ଏବଂ ସ୍ୱାଭିମାନୀ ମାଟି ବଡ଼ଚଣା ମାଟି ନିଶ୍ଚିତ ଭାବରେ ଅତୀତରେ ଯେତେବେଳେ ଯେତେବେଳେ ଏଭଳି ପରୀକ୍ଷା କରାଯାଇଛି ଜବାବ ଦେଇଛି ଏବଂ ଏଥର ମଧ୍ୟ ବଡ଼ଚଣା ମାଟିର ପୁଅ ସପକ୍ଷରେ ବଡ଼ଚଣାବାସୀଙ୍କ ରାୟ ଆସିବ।
ଯେହେତୁ ଏଠି 6 6 ଜଣ ବିଧାୟକ କ୍ୟାଣ୍ଡିଡେଟ୍ ଥିଲେ, ଯେହେତୁ ବିଜେଡ଼ିର ଯେଉଁ ଆମର ଜନ୍ମଜୟ ଲେଙ୍କା ଏକରେ, ଦୁଇରେ ଆମର ଲାଲୁ ପ୍ରସାଦ, ଲାଲୁ ଶତପଥୀ, ହଁ ମହାପାତ୍ର, ଆଉ ତିନିରେ ଅମର ଶତପଥୀ। ଏ ଯେଉଁ ତିନି ତିନି ଜଣ ପ୍ରାର୍ଥୀଙ୍କ ନ ଦେଇ ଜଣେ ମହିଳାଙ୍କୁ ଦେଇଛନ୍ତି, ଲୋକମାନେ ତ ଗ୍ରହଣୀୟ, ଗାଁ ଗହଳିରେ କଥା ହେଉଛନ୍ତି, ଗ୍ରହଣୀୟ ନୁହେଁ ଯେହେତୁ। ଆଉ ବାପୁ ଭାଇ ତ ଆମର ମାଟିର ପୁଅ, ଯେହେତୁ ଲୋକ ନିଷ୍ପତ୍ତି ନିଶ୍ଚିନ୍ତ ବିଜୟ।
ତେବେ ଆଗାମୀ ଦିନରେ ଜଣାପଡ଼ିବ କାହା ହାତକୁ ଯାଉଛି ବଡ଼ଚଣା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।